ଷଷ୍ଠ ଶ୍ରେଣୀ ଉତ୍ତୀର୍ଣ୍ଣ ହୋଇ ସପ୍ତମ ଶ୍ରେଣୀକୁ ପ୍ରବେଶ କରିଥିବା ନୂତନ ଛାତ୍ରଛାତ୍ରୀମାନଙ୍କୁ ଅଭିନନ୍ଦନ। ଆଜି ଆମେ ସପ୍ତମ ଶ୍ରେଣୀର ଗଣିତ ବହିର ଦ୍ୱିତୀୟ ଅଧ୍ୟାୟ ଦଶମିକ ସଂଖ୍ୟା, ଭଗ୍ନ ସଂଖ୍ୟା ଏବଂ ଦଶମିକ ସଂଖ୍ୟା ଏ ବିଷୟରେ ଆଲୋଚନା କରିବା। ଏହି ପ୍ରସଙ୍ଗରେ ଭଗ୍ନ ସଂଖ୍ୟାର ଗୁଣନ ଓ ଭାଗକ୍ରିୟା ଏବଂ ଦଶମିକ ସଂଖ୍ୟାର ଗୁଣନ ଓ ଭାଗକ୍ରିୟା ସ୍ଥାନିତ ହୋଇଛି। ଆମେ ଏହାକୁ ପର୍ଯ୍ୟାୟକ୍ରମେ ଆଲୋଚନା କରିବା। ଭଗ୍ନ ସଂଖ୍ୟାର ଗୁଣନ ଓ ଭାଗକ୍ରିୟା ପ୍ରସଙ୍ଗ ଆଲୋଚନା କରିବା ପୂର୍ବରୁ ଆମେ ପ୍ରଥମେ ଭଗ୍ନ ସଂଖ୍ୟାରେ ଥିବା କେତେକ ମୌଳିକ ଧାରଣା ସହ ପରିଚିତ ହେବା, ଯାହାକି ତୁମେମାନେ ଷଷ୍ଠ ଶ୍ରେଣୀ, ପଞ୍ଚମ ଶ୍ରେଣୀ, ଷଷ୍ଠ ଶ୍ରେଣୀରେ ମଧ୍ୟ ଆଲୋଚନା କରିସାରିଛ। ଆଚ୍ଛା ପିଲାମାନେ, କହିଲ, ଭଗ୍ନ ସଂଖ୍ୟା କାହାକୁ କହନ୍ତି? ତମେ ଜାଣିଛ, ଭଗ୍ନ ସଂଖ୍ୟା କହିଲେ ଗୋଟିଏ ବସ୍ତୁର ଏକ ଅଂଶର ପରିମାଣକୁ ଯେଉଁ ସଂଖ୍ୟା ଦ୍ୱାରା ପ୍ରକାଶ କରାଯାଏ, ତାକୁ ଭଗ୍ନ ସଂଖ୍ୟା କୁହାଯାଏ। ଧରାଯାଉ ଏଇଟା ଗୋଟେ ଚକୁଳି। ଏଇ ଚକୁଳିକୁ ସମାନ ଚାରି ଭାଗ କରାଗଲା। ସମାନ ଚାରି ଭାଗର ଏକ ଭାଗ, ସମାନ ଚାରି ଭାଗର ଏକ ଭାଗ, ଏହାକୁ 1 ବିଭକ୍ତ 4 ଦ୍ୱାରା ପ୍ରକାଶ କରାଯାଏ। ମାନେ ଏଇ ଅଂଶଟି ପୂର୍ଣ୍ଣ ଚକୁଳିର ଚାରି ଭାଗରୁ ଏକ ଭାଗ। ମାନେ ତାକୁ ସଂଖ୍ୟା ଯେଉଁ ସଂଖ୍ୟାରେ ଚିହ୍ନିତ କରାଯାଏ, ମାନେ 1 ବିଭକ୍ତ 4, ଏଇ ସଂଖ୍ୟାରେ ଯେଉଁ ଚିହ୍ନିତ କରାଗଲା, ଏଇ 1 ବିଭକ୍ତ 4 ହେଉଛି ଏକ ଭଗ୍ନ ସଂଖ୍ୟା। ଯଦି ଆଉ ଗୋଟେ ସେଇଭଳି ଗୋଟେ ଚକୁଳି ନେବା ବା ଗୋଟେ ପିଠା ନେବା, ଏ ପିଠାର ତିନି ଭାଗ ଯଦି ନେବା, ଧରାଯାଉ ତିନି ଭାଗ ନିଆଗଲା, ତାହେଲେ ଏଇ ଅଂଶକୁ ଆମେ ଚିହ୍ନିତ କରିବା 3 ବିଭକ୍ତ 4। ଅର୍ଥାତ୍ 3 ବିଭକ୍ତ 4, ଏଇ 1 ବିଭକ୍ତ 4, 3 ବିଭକ୍ତ 4, ଏହା ହେଉଛି ଗୋଟିଏ ଗୋଟିଏ ଭଗ୍ନ ସଂଖ୍ୟା। ଆଉ ମଧ୍ୟ ଜାଣିଛ ଯେ ଏଇ 3 ବିଭକ୍ତ 4 ବା 1 ବିଭକ୍ତ 4ର ଏଇ ଉପର ସଂଖ୍ୟାଟି ତାକୁ କହନ୍ତି ଲବ ଏବଂ ତଳ ସଂଖ୍ୟାକୁ କହନ୍ତି ହର। ତାପରେ ଆଉ ଗୋଟେ ଜାଣିଛ ଯେ ପ୍ରକୃତ ଭଗ୍ନ ସଂଖ୍ୟା କାହାକୁ କୁହାଯାଏ? ପ୍ରକୃତ ଭଗ୍ନ ସଂଖ୍ୟା, ପ୍ରକୃତ ଭଗ୍ନ ସଂଖ୍ୟା। ପ୍ରକୃତ ଭଗ୍ନ ସଂଖ୍ୟା ହେଲା ଯେଉଁ ଭଗ୍ନ ସଂଖ୍ୟାରେ ଲବ ହର ଠାରୁ ସାନ, ଲବ ସାନ, ଲବ ହର ଠାରୁ ସାନ, ଅର୍ଥାତ୍ 3 ବିଭକ୍ତ 4, 5 ବିଭକ୍ତ 6, 7 ବିଭକ୍ତ 8, ଏହିପରି ଭଗ୍ନ ସଂଖ୍ୟା ଗୁଡ଼ିକୁ ପ୍ରକୃତ ଭଗ୍ନ ସଂଖ୍ୟା କୁହାଯାଏ। ଅପ୍ରକୃତ ଭଗ୍ନ ସଂଖ୍ୟା ହେଲା ସେହିପରି ଅପ୍ରକୃତ ଭଗ୍ନ ସଂଖ୍ୟା ଏହା କାହାକୁ କହିବା ନାଇଁ, ଯେଉଁ ଭଗ୍ନ ସଂଖ୍ୟାରେ ଲବ ଠାରୁ ହର ସାନ, ଯେଉଁ ଭଗ୍ନ ସଂଖ୍ୟାରେ ଲବ ଠାରୁ ହର ସାନ, ଅର୍ଥାତ୍ 15 ବିଭକ୍ତ 3, 15 ବିଭକ୍ତ 7, 8 ବିଭକ୍ତ 3, 5 ବିଭକ୍ତ 2, ଏଗୁଡ଼ିକ ମାନେ ଲବ ବଡ଼ ଏବଂ ହର ସାନ, ଏହି ପ୍ରକାର ଭଗ୍ନ ସଂଖ୍ୟା ଗୁଡ଼ିକୁ ଆମେ ଅପ୍ରକୃତ ଭଗ୍ନ ସଂଖ୍ୟା କହିବା। ତାପରେ ମିଶ୍ର ସଂଖ୍ୟା। ମିଶ୍ର ସଂଖ୍ୟା କାହାକୁ କୁହାଯାଏ? ମିଶ୍ର ସଂଖ୍ୟା, ମିଶ୍ର ସଂଖ୍ୟା ମାନେ ଗୋଟିଏ ବା ଅଧିକ ପୂର୍ଣ୍ଣ ବସ୍ତୁ ସହ ସେହି ପ୍ରକାର ଅନ୍ୟ ଏକ ବସ୍ତୁର ଗୋଟିଏ ଅଂଶକୁ ଏକାଠି କରି ତା ପରିମାଣକୁ ଯେଉଁ ଭଗ୍ନ ସଂଖ୍ୟା ଦ୍ୱାରା ପ୍ରକାଶ କରାଯାଏ, ତାକୁ ମିଶ୍ର ସଂଖ୍ୟା କୁହାଯାଏ। ମାନେ ଗୋଟିଏ ବା ଅଧିକ ପୂର୍ଣ୍ଣ ସଂଖ୍ୟା, ପୂର୍ଣ୍ଣ ବସ୍ତୁ ଥିବ ଏବଂ ସେଇ ସମାନ ପ୍ରକାର ବସ୍ତୁର କିଛି ଅଂଶ ଯଦି ସେଥିରେ ଆମେ ଯୋଡ଼ିଦେବା, ତାହେଲେ ତାକୁ କହିବା ମିଶ୍ର ସଂଖ୍ୟା। ଅର୍ଥାତ୍ ଧରାଯାଉ ଦୁଇଟି ରୋଟି ଏବଂ ଆଉ ଗୋଟିଏ ରୋଟିର ଅଧା, ମାନେ ଏଇଟା ଗୋଟେ ରୋଟି, ଏଇଟା ଗୋଟେ ରୋଟି ଏବଂ ଆଉ ଗୋଟେ ରୋଟିର ଅଧା, ମାନେ ଏଇଟା ଗୋଟେ ପୁରା ପୂର୍ଣ୍ଣ ରୋଟି, ଏଇଟା ଗୋଟେ ପୁରା ରୋଟି ଏବଂ ଆଉ ଗୋଟେ ରୋଟିର ଅଧା ସମାନ ଏଇଟା କେତେ ହେବ? ଏଇଟା ହେବ ଗୋଟିଏ ପୂର୍ଣ୍ଣ, ଗୋଟିଏ ପୂର୍ଣ୍ଣ ଏବଂ ଗୋଟିଏ ଅଧା, ମାନେ ଦୁଇଟି ପୂର୍ଣ୍ଣ ରୋଟି ଏବଂ ଗୋଟିଏ ଅଧା, ମାନେ 1 ବିଭକ୍ତ 2। ଏଇଟା 1, 1, ଏଇଟା 1 ବିଭକ୍ତ 2। ଏଇ 2 ପୂର୍ଣ୍ଣ 1 ବିଭକ୍ତ 2, ଏହା ହେଉଛି ଏକ ମିଶ୍ର ସଂଖ୍ୟା। ସେହିପରି ଦୁଇଟି ତିନୋଟି ତରଭୁଜ, ଗୋଟିଏ, ଦୁଇଟି, ତିନୋଟି, ତିନୋଟି ପୂର୍ଣ୍ଣ ତରଭୁଜ ଏବଂ ଗୋଟିଏ ତରଭୁଜର 3 ବିଭକ୍ତ 4, ମାନେ 4 ଭାଗରୁ 3 ଭାଗ ଯଦି ନେବା, ଧରାଯାଉ ଏହିପରି ନିଆଗଲା, 1, 2, ତିନିଟି ତରଭୁଜ, ତିନିଟି ଗୋଟା ପୂର୍ଣ୍ଣ ତରଭୁଜ ଏବଂ ଆଉ ଗୋଟେ ତରଭୁଜର 4 ଭାଗରୁ 3 ଭାଗ, 4 ଭାଗରୁ 3 ଭାଗ, ମାନେ 3 ବିଭକ୍ତ 4। ଏହିପରି ଭାବରେ ଯଦି ତାକୁ ସବୁତକ ଏକାଠି କରିବା, ଏଇଟା ହେଇବ 3 ପୂର୍ଣ୍ଣ 3 ବିଭକ୍ତ 4। ଏଇ ଯେଉଁ 3 ପୂର୍ଣ୍ଣ 3 ବିଭକ୍ତ 4, ମାନେ ଯେଉଁଠି କିଛି ପୂର୍ଣ୍ଣ ସଂଖ୍ୟା ରହିଲା ଏବଂ କିଛି ଭଗ୍ନ ସଂଖ୍ୟା ରହିଲା, ତାକୁ ଏକାଠି କରି ଯେଉଁ ସଂଖ୍ୟା ଦ୍ୱାରା ସୂଚିତ କରାଗଲା, ତାକୁ କହିବା ମିଶ୍ର ସଂଖ୍ୟା। ଯେପରି 3 ପୂର୍ଣ୍ଣ 3 ବିଭକ୍ତ 4। ଏହି ମିଶ୍ର ସଂଖ୍ୟା ଏବଂ ଅପ୍ରକୃତ ସଂଖ୍ୟା, ଅପ୍ରକୃତ ଭଗ୍ନ ସଂଖ୍ୟା, ଏମାନଙ୍କ ମଧ୍ୟରେ ଗୋଟେ ସମ୍ପର୍କ ଅଛି। ତାହା ହେଉଛି ଆମେ ମିଶ୍ର ସଂଖ୍ୟାକୁ ଅପ୍ରକୃତ ଭଗ୍ନ ସଂଖ୍ୟା ଏବଂ ଅପ୍ରକୃତ ଭଗ୍ନ ସଂଖ୍ୟାକୁ ମିଶ୍ର ସଂଖ୍ୟାରେ ମଧ୍ୟ ପରିଣତ କରିପାରିବା। ଯେପରି ଧରାଯାଉ 3 ପୂର୍ଣ୍ଣ 3 ବିଭକ୍ତ 4, ଏହା ଏକ ମିଶ୍ର ସଂଖ୍ୟା। ଏହାକୁ ଯଦି ଆମେ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରିବା, ତାହେଲେ ଏଇ 3କୁ 4, ଏଇଟା ଏଇ ଦୁଇଟାକୁ ଗୁଣନ କରିବା ଏବଂ ଗୁଣଫଳରେ 3କୁ ମିଶାଇ ଦେବା। ଏଇ ଜିନିଷ ତମେ ପୂର୍ବ ଶ୍ରେଣୀରେ ମଧ୍ୟ ଆଲୋଚନା କରିଛ, କିନ୍ତୁ ସେଇ ତାକୁ ଟିକେ ଆଉ ଟିକେ ଆମେ ମନେ ପକାଇବା। ଅର୍ଥାତ୍ 3 ଗୁଣନ 4, ମାନେ 4 ଗୁଣନ 3 ଯୋଗ 3 ବିଭକ୍ତ 4, ଅର୍ଥାତ୍ 4 3 12 ଯୋଗ 3, 12 3 15 ବିଭକ୍ତ 4। ଏଇ 15 ବିଭକ୍ତ 4, ଏଇଟା ହେଉଛି ଗୋଟେ ଅପ୍ରକୃତ ଭଗ୍ନ ସଂଖ୍ୟା। ଆମେ ଏଇ 3 ପୂର୍ଣ୍ଣ 3 ବିଭକ୍ତ 4, ଏଇ ମିଶ୍ର ସଂଖ୍ୟାକୁ ଆମେ ପରିଣତ କଲା ଅପ୍ରକୃତ ଭଗ୍ନ ସଂଖ୍ୟାରେ। ସେହିପରି ଯଦି 2 ପୂର୍ଣ୍ଣ 1 ବିଭକ୍ତ 3 ଅଛି, ଏଇଟା ହେବ 3 ଗୁଣେ 6, 6 1 7, 7 ବିଭକ୍ତ 3। ଏଇ ମିଶ୍ର ସଂଖ୍ୟାକୁ ଆମେ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରିପାରିଲେ। ସେହିପରି ଭାବରେ ଆମେ ଅପ୍ରକୃତ ଭଗ୍ନ ସଂଖ୍ୟାକୁ ମିଶ୍ର ସଂଖ୍ୟାରେ ମଧ୍ୟ ପରିଣତ କରିପାରିବା। ଧରାଯାଉ 8 ବିଭକ୍ତ 5, 8 ବିଭକ୍ତ 5, ଏହା ଏକ ଅପ୍ରକୃତ ଭଗ୍ନ ସଂଖ୍ୟା। ଏହାକୁ ଆମେ ଯଦି ମିଶ୍ର ସଂଖ୍ୟାରେ ପରିଣତ କରିବା, ତାହେଲେ ଆମେ ପ୍ରଥମେ 8କୁ 5ରେ ଭାଗ କରିବାକୁ ପଡ଼ିବ। 8କୁ 5ରେ ଏମିତି ଭାବରେ 5 5, ଭାଗଶେଷ ରହିଲା 3। ତେଣୁ ଏଇ 1କୁ ଆମେ ପୂର୍ଣ୍ଣ ଆକାରରେ ନେବା, ଏ 3କୁ ଲବ ଏବଂ ଏ 5କୁ ହର ଭାବରେ ନେବା। ତାହେଲେ 1 ପୂର୍ଣ୍ଣ 3 ବିଭକ୍ତ 5, ଏଇଟା ହେବ ଏ 8 ବିଭକ୍ତ 5ର ଏକ ମିଶ୍ର ସଂଖ୍ୟା। ମାନେ ଏଇଟା ଅପ୍ରକୃତ ଭଗ୍ନ ସଂଖ୍ୟା। ଅପ୍ରକୃତ ଭଗ୍ନ ସଂଖ୍ୟାକୁ ମିଶ୍ର ସଂଖ୍ୟାରେ ଆମେ ଏହି ପ୍ରକାରେ ପରିଣତ କରିପାରିବା। ତାପରେ ଅତଏବ ଆମେ ଦେଖିଲେ ଯେ ଭଗ୍ନାଂଶ ଯେଉଁ ପ୍ରକୃତ ଭଗ୍ନ ସଂଖ୍ୟା, ଅପ୍ରକୃତ ଭଗ୍ନ ସଂଖ୍ୟା ଏବଂ ମିଶ୍ର ସଂଖ୍ୟା, ଏହାକୁ ବର୍ତ୍ତମାନ ଆମେ ସଂଖ୍ୟା ରେଖାରେ ତାକୁ କିପରି ସ୍ଥାନିତ କରିପାରିବା, ସେ ବାବଦରେ ଟିକେ ଆଲୋଚନା କରିବା। ଧରାଯାଉ ଏହା ଏକ ସଂଖ୍ୟା ରେଖା 0, 1, ଏଟା ଅଛି। ଧରାଯାଉ ପ୍ରକୃତ ଭଗ୍ନ ସଂଖ୍ୟାକୁ ଆମେ ସୂଚିତ କରିବା ଅଛି। ପ୍ରକୃତ ଭଗ୍ନ ସଂଖ୍ୟା ମାନେ 3 ବିଭକ୍ତ 4, 3 ବିଭକ୍ତ 4। 3 ବିଭକ୍ତ 4କୁ ଯଦି ଆମେ ସଂଖ୍ୟା ରେଖାରେ ସ୍ଥାନିତ କରିବା, ତାହେଲେ 0ରୁ 1 ଏହାକୁ ଆମେ ସମାନ ଚାରି ଭାଗ କରିବା। 2, 3, 4, ମାନେ 1, 2, 3, 4, ଚାରି ଭାଗ ହେଲା। ସେଥିରୁ ତିନି ଭାଗ, 1, 2, 3, ଏଇଟା ହେବ 3 ବିଭକ୍ତ 4। 2 ବିଭକ୍ତ 4, ସେଭଳି 2 ବିଭକ୍ତ 4 କହିଲେ ଏଇଟା ହେବ 2 ବିଭକ୍ତ 4। ସେହିପରି ଯଦି 5 ବିଭକ୍ତ 6, 5 ବିଭକ୍ତ 6 ଯଦି ଏଇ ପୂର୍ଣ୍ଣ ପ୍ରକୃତ ଭଗ୍ନ ସଂଖ୍ୟାକୁ ଯଦି ଆମେ ଚିହ୍ନିତ କରିବା, ତାହେଲେ ଆମେ 0ରୁ 1 ଏହାକୁ ଆମେ ଛଅ ଭାଗ, ସମାନ ଛଅ ଭାଗ କରିବା। 1, 2, 3, 4, 5, 6। ସେଥିରୁ ପାଞ୍ଚ ଭାଗ ନେବା। ମାନେ ଏଇଟା ହେବ 1 ବିଭକ୍ତ 6, ଏଇଟା 2 ବିଭକ୍ତ 6, ଏଇଟା 3 ବିଭକ୍ତ 6, 4 ବିଭକ୍ତ 6, ଏଇଟା ହେଇବ 5 ବିଭକ୍ତ 6। ଏହିପରି ଭାବେ ଆମେ ଯଦି ଦେଖିବା, ତାହେଲେ ପ୍ରତ୍ୟେକ ପ୍ରକୃତ ଭଗ୍ନ ସଂଖ୍ୟା ସେମାନେ 0ରୁ 1 ମଧ୍ୟରେ ହିଁ ରହିବେ, ମାନେ ସମସ୍ତେ ଲେସ୍ ଦେନ୍ 1, 1ରୁ ସାନ। ପ୍ରତ୍ୟେକ ପ୍ରକୃତ ଭଗ୍ନ ସଂଖ୍ୟା ସେମାନେ 1ରୁ ସାନ ହିଁ ହେବେ। ତାପରେ ଅପ୍ରକୃତ ଭଗ୍ନ ସଂଖ୍ୟା ଧରାଯାଉ 2.1 ବିଭକ୍ତ 2 କି 2.1 ବିଭକ୍ତ 2, ସରି, ଅପ୍ରକୃତ ଭଗ୍ନ ସଂଖ୍ୟା 5 ବିଭକ୍ତ 2, 5 ବିଭକ୍ତ 2। 5 ବିଭକ୍ତ 2କୁ ଆମେ ଅପ୍ରକୃତ ଭଗ୍ନାଂଶକୁ ପ୍ରଥମେ ମିଶ୍ର ଭଗ୍ନାଂଶରେ ପରିଣତ କରିବା, ତାପରେ ଯାଇ ସଂଖ୍ୟା ରେଖାରେ ତାକୁ ଦର୍ଶାଇ ପାରିବା। ଯେପରି 5 ବିଭକ୍ତ 2, ଏହାକୁ ମିଶ୍ର ସଂଖ୍ୟାରେ ପରିଣତ କଲେ 2.1 ବିଭକ୍ତ 2 ହେବ। ତାପରେ 2.1 ବିଭକ୍ତ 2କୁ ଆମେ ସଂଖ୍ୟା ରେଖାରେ ସ୍ଥାନିତ କରିବା। ଯେପରି ଏ ସଂଖ୍ୟା ରେଖା 0, 1, 2, 3, 4, 8 ବଢ଼ି ହେଉ। 2.1 ବିଭକ୍ତ 2 ଅର୍ଥାତ୍ 2 ପୂର୍ଣ୍ଣ ମାନେ 1, 2, 2 ପରେ 2.1 ବିଭକ୍ତ 2 ମାନେ ଏହାର ସ୍ଥାନ ହେବ 2ରୁ ଅଧିକ ଏବଂ 3ରୁ କମ୍, ସେଇ ସ୍ଥାନରେ ଏହି ସଂଖ୍ୟାକୁ ଆମେ ସ୍ଥାନିତ କରିବା। ଅର୍ଥାତ୍ 2ରୁ 3କୁ ଆମେ ଦୁଇ ଭାଗ କରିବା, ଦୁଇ ଭାଗରୁ ଏକ ଭାଗ ନେବା। ଏମିତି ବୋଲେ ଏଇଟା ହେବ 2ରୁ ଅଧିକ ଏବଂ 3ରୁ କମ୍, 2.1 ବିଭକ୍ତ 2। ସେମିତି ଆମେ 8 ବିଭକ୍ତ 3, 8 ବିଭକ୍ତ 3କୁ ଯଦି ଆମେ ସ୍ଥାନିତ କରିବା, ତାହେଲେ ଏଇଟା ହେବ, ତାକୁ ପ୍ରଥମେ ମିଶ୍ର ସଂଖ୍ୟାରେ ପରିଣତ କରିବାକୁ ପଡ଼ିବ। ଯେପରି 3 ଦୁଣେ 6, 2 ବିଭକ୍ତ 3। ଏଇଟା ମଧ୍ୟ ଯେହେତୁ ଏଇଟା ମଧ୍ୟ 2.2 ବିଭକ୍ତ 3 ହେଉଛି, ଇଏ ମଧ୍ୟ 2 ଏବଂ 3, 2ରୁ ଅଧିକ ଏବଂ 3ରୁ କମ୍ ସେଇ ମଧ୍ୟରେ ରହିବ। ଏବଂ ଆମେ ତାକୁ 2 ଓ 3 ଏ ଭିତରେ ତାକୁ ତିନି ଭାଗ କରିବା, 1, 2, 3। ଅତଏବ ଏଠାରେ 2.2 ବିଭକ୍ତ 3 ତାକୁ ସ୍ଥାନ କରିବା, 2ରୁ ଅଧିକ 3ରୁ କମ୍, ମାନେ 2 ପରେ ଏଇଟା 1 ବିଭକ୍ତ 3, 2 ବିଭକ୍ତ 3 ବୋଲେ ଏଇ ସ୍ଥାନଟି ହେବ 2.2 ବିଭକ୍ତ 3। ଏଇଟା ହେବ 8 ବିଭକ୍ତ 3ର ସ୍ଥାନ, ଏଇଟା ହେବ ଅର୍ଥାତ୍ 8 ବିଭକ୍ତ 3। ତାପରେ ମିଶ୍ର ଭଗ୍ନ ସଂଖ୍ୟା, ମିଶ୍ର ଭଗ୍ନ ସଂଖ୍ୟାକୁ ଆମେ କିପରି ସ୍ଥାନିତ କରିବା? ମିଶ୍ର ସଂଖ୍ୟା ଧରାଯାଉ 5.1 ବିଭକ୍ତ 5 କି 7.2 ବିଭକ୍ତ 3, এই ପ୍ରକାର ସଂଖ୍ୟା ଅଛି। ତାହେଲେ ଏହାକୁ ଆମେ ସଂଖ୍ୟା ରେଖା ସ୍ଥାନିତ କରିବା ଏହିପରି ଭାବରେ: 0, 1, 2, 3, 4, 5, 6, 7, 0, 1, 2, 3, 4, 5, 6, 7, 8, 9। এই ପ୍ରକାରେ ସଂଖ୍ୟା ରେଖା ହେଲା। 7 ପ୍ରଥମେ 5 ପୂର୍ଣ୍ଣ 1 ବିଭକ୍ତ 5, ମାନେ ଏଇ ସଂଖ୍ୟାଟି ହେବ 5 ଏବଂ 5ରୁ ଅଧିକ ଏବଂ 6ରୁ କମ୍ ସେଇ ସ୍ଥାନରେ ରହିବ। ଅତଏବ 5 ଏବଂ 6 ମଧ୍ୟରେ ଆମେ ତାକୁ ଭାଗ କରିବା। କେତେ ଭାଗ? 5 ଭାଗ କରିବା। 1, 2, 3, 4, 5 ଭାଗ ହେଇଗଲା। 5 ପୂର୍ଣ୍ଣ 1 ବିଭକ୍ତ 5, ଏଇଟା ହେଲା 5। ତାପରେ ଗୋଟିଏ ଭାଗ ନେବା, ମାନେ 1 ବିଭକ୍ତ 5 ମାନେ 5 ଭାଗରୁ 1 ଭାଗ ବୋଲେ 5 ପୂର୍ଣ୍ଣ, ଏଇଟା ହେଇଯିବ 5 ପୂର୍ଣ୍ଣ 1 ବିଭକ୍ତ 5। ସେହିପରି ଯଦି ଦର୍ଶାଇବା 7 ପୂର୍ଣ୍ଣ 2 ବିଭକ୍ତ 3, 7 ପୂର୍ଣ୍ଣ 2 ବିଭକ୍ତ 3, ତାକୁ ଆମେ ଏହା ହେବ 7ରୁ 8 ମଧ୍ୟରେ ରହିବ। 7ରୁ 8 ମଧ୍ୟରେ ଆମେ ତାକୁ 3 ଭାଗ କରିବା, ଯେହେତୁ ହର ଅଛି 3, 1, 2, 3 ଭାଗ ହେଇଗଲା। ତେଣୁ 7 ପୂର୍ଣ୍ଣ ଏଇଟା ହେବ 1 ବିଭକ୍ତ 3, ଏଇଟା ହେବ 7 ପୂର୍ଣ୍ଣ 7 ପୂର୍ଣ୍ଣ 2 ବିଭକ୍ତ 3। ଏହିପରି ଭାବରେ ଆମେ ମିଶ୍ର ସଂଖ୍ୟାକୁ ମଧ୍ୟ ସଂଖ୍ୟା ରେଖାରେ ସ୍ଥାନିତ କରିପାରିବା। ତାପରେ ଆଉ ଗୋଟେ ଜିନିଷ, ଆଉ ଗୋଟେ ପ୍ରକାର ଭଗ୍ନ ସଂଖ୍ୟା ତମେ ଜାଣିଛ, ଯେଉଁଟା ହେଉଛି ଏକକ ଭଗ୍ନ ସଂଖ୍ୟା। ଏକକ ଭଗ୍ନ ସଂଖ୍ୟା କ'ଣ? ଏକକ ଭଗ୍ନ ସଂଖ୍ୟା। ଏକକ ଭଗ୍ନ ସଂଖ୍ୟା ହେଉଛି ଯେଉଁ ଭଗ୍ନ ସଂଖ୍ୟା ଗୁଡ଼ିକର ଲବ 1, ତାକୁ କୁହାଯାଏ ଏକକ ଭଗ୍ନ ସଂଖ୍ୟା। ଯେପରି 1 ବିଭକ୍ତ 3, 1 ବିଭକ୍ତ 4, 1 ବିଭକ୍ତ 10, 1 ବିଭକ୍ତ 7, 1 ବିଭକ୍ତ 20। ମାନେ ଯଦି ଲବ 1 ହେବ, ତାହେଲେ ସେଇ ଯେଉଁ ଯେଉଁ ଭଗ୍ନାଂଶର ଲବ 1, ସେଇ ଭଗ୍ନାଂଶ ଗୁଡ଼ିକୁ ଆମେ ଏକକ ଭଗ୍ନ ସଂଖ୍ୟା କହିବା। ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ସମଭଗ୍ନ ସଂଖ୍ୟା। ସମଭଗ୍ନ ସଂଖ୍ୟା କାହାକୁ କହିବା? ସମଭଗ୍ନ ସଂଖ୍ୟା। ସମଭଗ୍ନ ସଂଖ୍ୟା ଜାଣିବା ପାଇଁ ଧରାଯାଉ ମୁଁ ଗୋଟେ ଆୟତାକୃତି କାଗଜ ଖଣ୍ଡ ନେଲି। ଏଇଟା ଗୋଟେ ଆୟତାକୃତି କାଗଜ ଖଣ୍ଡ। ଏହାକୁ ପ୍ରଥମେ ମୁଁ ଦୁଇ ଭାଗ କରିବି। ତମେ ଚିତ୍ର ଦେଖିପାରୁଛ, ଏଇ କାଗଜ ଖଣ୍ଡଟି ଦୁଇ ଭାଗ ହେଲା। ତାହେଲେ ଏଇ ଦୁଇ ଭାଗରୁ ଆମେ ଗୋଟିଏ ଭାଗକୁ ଚିତ୍ରିତ କରିବା। ଚିତ୍ରିତ କଲେ ଏ ଚିତ୍ରିତ ଅଂଶକୁ ଭଗ୍ନ ସଂଖ୍ୟାରେ କେତେ କୁହାଯିବ ନା ଏଇଟା ହେବ 1 ବିଭକ୍ତ 2, ମାନେ ଏଇ କାଗଜର ଦୁଇ ଭାଗରୁ ଏକ ଭାଗ। ତାପରେ ଏ କାଗଜକୁ ପୁଣି ଯଦି ଆମେ ଦୁଇ ଭାଗ କରିଦେବା, ଧରାଯାଉ ତାକୁ ପୁଣି ମୁଁ ଦୁଇ ଭାଗ କରିଦେଲି, ତାହେଲେ ଏଇ ଚିତ୍ରିତ ଅଂଶ ବର୍ତ୍ତମାନ କେତେ ହେଲା? ଚିତ୍ରିତ ଅଂଶ ସମାନ, କିନ୍ତୁ ଭଗ୍ନ ସଂଖ୍ୟାରେ ତାକୁ ଆମେ ଯଦି ପ୍ରକାଶ କରିବା, ସେଟା କେତେ ହେଉଛି? ସେଟା ହେଉଛି ଦୁଇ, ମାନେ ସମାନ ଚାରି ଭାଗ। କାଗଜ ଖଣ୍ଡଟି ହେଲା 1, 2, 3, 4, ଚାରି ଭାଗରୁ ଚିତ୍ରିତ ଅଂଶ ହେଲା ଦୁଇ ଭାଗ, ଅର୍ଥାତ୍ 2 ବିଭକ୍ତ 4। ଚିତ୍ରିତ ଅଂଶଟି, ମାନେ ଚିତ୍ରିତ ଅଂଶଟି 2 ବିଭକ୍ତ 4, କିନ୍ତୁ ଅଂଶ ହିସାବରେ ତାହା କାଗଜ ସମ୍ପୂର୍ଣ୍ଣ ଅଂଶର ସମାନ, ମାନେ 1 ବିଭକ୍ତ 2 ଅଂଶ ଯାହା, 2 ବିଭକ୍ତ 4 ଅଂଶ ମଧ୍ୟ ସମାନ। କହିବା କଥା ହେଲା ଯେ ତାହାର ଅର୍ଥ ଏଇ କାଗଜ ଖଣ୍ଡର 1 ବିଭକ୍ତ 2 ଅଂଶ କହିଲେ ଯେଉଁ ଅଂଶକୁ ବୁଝିବା, 2 ବିଭକ୍ତ 4 ଅଂଶ କହିଲେ ମଧ୍ୟ ଆମେ ସେଇ ଅଂଶକୁ ବୁଝିବା। ଅର୍ଥାତ୍ 1 ବିଭକ୍ତ 2 ଏବଂ 2 ବିଭକ୍ତ 4 ଏମାନେ ପରସ୍ପର ସମଭଗ୍ନାଂଶ, ଅର୍ଥାତ୍ 1 ବିଭକ୍ତ 2 ସମାନ 2 ବିଭକ୍ତ 4।
ତାର ମୂଲ୍ୟରେ, କାରଣ 1 ବିଭକ୍ତ 2 ବିଭକ୍ତ 4 କହିଲେ ଏଥିରେ ମୂଲ୍ୟର କୌଣସି ପରିବର୍ତ୍ତନ ହେଉନାହିଁ, ମୂଲ୍ୟ ସମାନ ରହୁଛି। ତେଣୁ ଖାଲି ସଂଖ୍ୟା ଦୃଷ୍ଟିରୁ ସେଟା ଅଲଗା ଜଣାପଡ଼ୁଛି। ତେଣୁ 1 ବିଭକ୍ତ 2 ଏବଂ 2 ବିଭକ୍ତ 4 ଉଭୟଙ୍କ ମୂଲ୍ୟ ଯେହେତୁ ସମାନ, ତାକୁ କୁହାଯିବ ସମଭଗ୍ନାଂଶ। ସେହିପରି ଯଦି ଏହାକୁ ଆମେ ବର୍ତ୍ତମାନ 8 ଭାଗ କରିଦେବା, 4 ଭାଗ ହେଇଛି, 8 ଭାଗ କରିଦେବା। ବର୍ତ୍ତମାନ ମୁଁ କାଗଜ ଖଣ୍ଡକୁ 8 ଭାଗ କରିଦେଲି। 8 ଭାଗ କଲା ପରେ ମଧ୍ୟ ଚିତ୍ରିତ ଅଂଶଟି ସମାନ ରହିଲା, କିନ୍ତୁ ଚିତ୍ରିତ ଅଂଶଟି ବର୍ତ୍ତମାନ କେତେ ଅଂଶ, ସମ୍ପୂର୍ଣ୍ଣ କାଗଜର କେତେ ଅଂଶ, ମାନେ କେତେ ଭାଗରୁ କେତେ ଭାଗ ନା ଏଇଟା ହେଲା 1, 2, 3, 4, 4 ଭାଗ। ମୋଟ ଭାଗ ହେଉଛି 8 ଭାଗ। 8 ଭାଗରୁ 4 ଭାଗ ହେଲା, କିନ୍ତୁ ଚିତ୍ରିତ ଅଂଶ ସେଇ ମୂଳ ସହିତ ସମାନ, ଅର୍ଥାତ୍ ସେଇ 1 ବିଭକ୍ତ 2 ତାର ସହିତ ସମାନ। ଖାଲି କେବଳ ସଂଖ୍ୟା ଦୃଷ୍ଟିରୁ ତାହା 4 ବିଭକ୍ତ 8 ଅଲଗା ହିସାବରେ ଦେଖାଯାଉଛି, କିନ୍ତୁ ମୂଲ୍ୟ ସମାନ ରହୁଛି। ତେଣୁ 1 ବିଭକ୍ତ 2 କହିଲେ ଯାହା, 2 ବିଭକ୍ତ 4 କହିଲେ ତାହା ଏବଂ 4 ବିଭକ୍ତ 8 କହିଲେ ମଧ୍ୟ ସମାନ। ତେଣୁ 1 ବିଭକ୍ତ 2, 2 ବିଭକ୍ତ 4, 4 ବିଭକ୍ତ 8, ଏମାନେ ସମସ୍ତଙ୍କର ମୂଲ୍ୟ ସମାନ। ତେଣୁ ତାକୁ କୁହାଯିବ ସମଭଗ୍ନାଂଶ। ଏହିପରି ଭାବରେ ଆମେ ଆହୁରି ମଧ୍ୟ ଆଗକୁ ମଧ୍ୟ ଏଇ 1 ବିଭକ୍ତ 2ର ସମଭଗ୍ନାଂଶ ମଧ୍ୟ ମାନେ ଲେଖିପାରିବା। ଅର୍ଥାତ୍ ଏଠାରେ ଗୋଟେ ଆମେ ଜିନିଷ ଲକ୍ଷ୍ୟ କରିବା ଯେ ଏଇଟା କିପରି ତିଆରି ହେଲା, ତିଆରି ହେଇଛି 2 ବିଭକ୍ତ 4ଟି କିପରି ତିଆରି ହେଇଛି ନାଇଁ, 1 ବିଭକ୍ତ 2 ଏଟା ଲବରେ 2 ଏବଂ ହରରେ 2 ଗୁଣନ କରିଦେଲେ ଆମେ ଏଇ 2 ବିଭକ୍ତ 4 ପାଇଯାଉଛୁ। ସେହିପରି 1 ବିଭକ୍ତ 2ରୁ 4 ବିଭକ୍ତ 8 ହେଇଛି କିପରି ନାଇଁ, 1 ବିଭକ୍ତ 2 ଲବରେ 4 ଏବଂ ହରରେ 4 ଯଦି ଗୁଣନ କରିଦେବା, ତାହେଲେ ଏଇଟା ପାଇବା ଆମେ 4 ବିଭକ୍ତ 8। ଅର୍ଥାତ୍ ଏଥିରୁ ଆମେ ଗୋଟେ ସୂତ୍ର ମଧ୍ୟ ପାଇପାରିବା ଯେ କୌଣସି ଭଗ୍ନାଂଶର ଲବ ଏବଂ ହରକୁ ସମାନ ସଂଖ୍ୟାରେ ଯଦି ଆମେ ଗୁଣନ କରିବା, ତାହେଲେ ସେଇ ମୂଳ ଭଗ୍ନାଂଶର ଭଗ୍ନ ସଂଖ୍ୟାର ସମଭଗ୍ନାଂଶ ଗୁଡ଼ିକୁ ଆମେ ପାଇପାରିବା। ପୁଣି ଏଟାର ବିପରୀତ କ୍ରମେ ଯଦି ଆମେ ଗୋଟେ ଭଗ୍ନ ସଂଖ୍ୟାର ଲବ ଏବଂ ହରକୁ ସମାନ ସଂଖ୍ୟାରେ ଭାଗ କରିବା, ଅର୍ଥାତ୍ 4 ବିଭକ୍ତ 8, ଲବକୁ 4କୁ ହରଣ କଲି 2ରେ, ହରକୁ ହରଣ କଲି 2ରେ, ତାହେଲେ ଆମେ ପାଇବା କ'ଣ ନାଇଁ, ଆମେ ପାଇବା 2 ବିଭକ୍ତ 4। ତାହେଲେ 4 ବିଭକ୍ତ 8ର ସମଭଗ୍ନାଂଶ ମଧ୍ୟ 2 ବିଭକ୍ତ 4। ସେହିପରି ଯଦି ଆମେ ଅନ୍ୟ ଏକ ଭଗ୍ନ ସଂଖ୍ୟା ନେବା, ଧରାଯାଉ 12 ବିଭକ୍ତ 18, 12କୁ ହରଣ କଲି 2ରେ, 18କୁ ହରଣ କଲି 2ରେ, ଅର୍ଥାତ୍ 2 ଛକ 12, 2 ନୂଆ 18, 6 ବିଭକ୍ତ 9। ଏଇ 12 ବିଭକ୍ତ 9 ଏଟାର ମଧ୍ୟ ସମଭଗ୍ନାଂଶ ଗୋଟେ ହେଉଛି।